ଏଇ ତମେ ବି ସେ କଥା କହୁଛ।
ଗୋପୀ,
ଆରେ ପିଲାଟା ନେଇ ରଖିବି କୋଉଠି? ମୋର କିଏ ଅଛି ମୋ ପାଖରେ?
ଆଜି ସିନା ନାହିଁ, ତମେ ପରା କହୁଥିଲ ଏଇ 8 ଦିନ ଭିତରେ ତମର ବାହାଘର ହବ ବୋଲି।
ହଁ ମା, ମୋ ଭାଣିଜୀ ସାବି ସହିତ ତାର ବାହାଘର ଠିକ ହେଇଛି।
ତାହେଲେ ଆଉ ଅସୁବିଧା କଣ?
ରାଜି ହେଇଯାଅ ଗୋପୀ, ରାଜି ହେଇଯାଅ।
ରାଜି ହେଇଯା ଗୋପୀ, ଆରେ ରାଜି ହେଇଯା ଗୋପୀ,
ରାଜି ହେଇଯାଅ ଗୋପୀ, ରାଜି
ଆଉ ଗୋପୀ, ରାଜି
ରାଜି ହେଇଯା।
ହେଇଯାଅ ଗୋପୀ, ରାଜି।
ହେଇଯାଅ।
ମାର୍କୁ ହାତ ଯୋଡୁଛି, କହିବେ ଯଦି ଗୋପୀ ଗୋଟା ଆପଣଙ୍କ ପାଇଁ ଜୀବନ ଦେଇଦବ, ହେଲେ ସାବି ଯୋଉ ଭଳିଆ ଝିଅ, ଏ ଛୁଆକୁ ନେଇ ଘରକୁ ଗଲେ ମୋ ତଣ୍ଟିକି ଚିପିଦବ, ନହେଲେ ନିଜେ କୋଉ ନଈ ପୋଖରୀକି ଡେଇଁ ପଡିବ।
ଆରେ ତା କଥା ତୁ ଚିନ୍ତା କରନା ଗୋପୀ, ସବୁ କଥା ବୁଝେଇଦେଲେ ତାଠୁ ଭଲ ଯେ ଦୁନିଆର କେହି ନାହାନ୍ତି।
ନାଇଁ କକେଇ, ଏଇଟା କେବେ ବି ସମ୍ଭବ ନୁହେଁ।
ମୁଁ ତମକୁ ହାତ ଯୋଡୁଛି ଗୋପୀ,
ବାବୁ,
ଏ ବିପଦ ସମୟରେ ତମେ ଟିକେ ଆମକୁ ସାହାଯ୍ୟ କର।
ବାବୁ,
ଆମର ଏଭଳି ବିପଦ ସମୟରେ ତମେ ଆମକୁ ସାହାଯ୍ୟ କଲେ ସାରା ଜୀବନ ଆମେ ତମ ପାଖରେ ଋଣୀ ହେଇ ରହିଯିବୁ।
ଆଉ କିଛି କହୁନା ଗୋପୀ, ରାଜି ହେଇଯା। ବାବୁ ଆଉ ମା କେଡ଼େ ବିକଳରେ ତୋତେ ହାତ ଯୋଡ଼ି ସାରିଲେଣି। ଏ ପିଲାଟାକୁ ବଞ୍ଚେଇବା ସହିତ ବାବୁ ଆଉ ମାକୁ ତ ମହାବିପଦରୁ ଉଦ୍ଧାର କରିଦେ। ଭଗବାନ ତୋର ମଙ୍ଗଳ କରିବେ, କୋଟି ଆଶୀର୍ବାଦ ତୋ ମୁଣ୍ଡ ଉପରେ ଢାଳି ଦେବେ।
ଦିଅ ଗୋପୀ, ଦିଅ ଗୋପୀ, ତମ ପାଖରେ ଯେତିକି ଟଙ୍କା ଅଛି ସେତିକି ଟଙ୍କା ଦେଇ ଏ ପିଲାଟାକୁ ତମେ ଆମ ପାଖରୁ ଖର୍ଦ୍ଦି କରି ନେଇଯାଅ।
ଦିଅ ଗୋପୀ, ତମ ପାଖରେ କେତେ ପଇସା ଅଛି ଆମକୁ ଦିଅ,
ଏଇ ନିଅନ୍ତୁ ବାବୁ, ଆଜିର କ୍ଷୀର ବିକ୍ରି ପଇସା 11 ଟଙ୍କା ମୋ ପାଖରେ ଅଛି।
ଦିଅ,
ଦିଅ।
ଏ ଜୀବନ ନୁହେଁ ସାଧା ସିଧା, ବଞ୍ଚି ହୁଏ ନା କି ମରି ହୁଏ ନା। ହୋ ବଞ୍ଚି ହୁଏ ନା କି ମରି ହୁଏ ନା।
ଦିଅ ହରି, ପିଲାଟାକୁ ଗୋପୀ ହାତରେ ଟେକି ଦିଅ।
ବାବୁ ଠିକ ଅଛି ବାବୁ।
ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକଙ୍କୁ କରେ ପର।
ରୁହ, ଶୁଣ ଗୋପୀ, ଗୋଟାଏ ସତ୍ୟ ରକ୍ଷା କରିବ, କେବେ କୌଣସି ଦିନ ତାକୁ ଜାଣିବାକୁ ଦବନି ଯେ ଆମେ ତାକୁ ବିକି ଦେଇଛୁ ବୋଲି।
ନାଇଁ ମା, ଏ ଗୋପୀ ସେ ଭୁଲ କେବେ ବି କରିବନି।
ସତ କଥାଟା ତାକୁ ସେଇଦିନ କହିବ ଯୋଉଦିନ ତାକୁ 25 ବର୍ଷ 3 ମାସ 9 ଦିନ ହେଇଯିବ, ଆଉ ଯୋଉଦିନ ଆମେ ତମ ପାଖରୁ ତାକୁ ଫେରେଇ ଆଣିବା ପାଇଁ ଯିବୁ।
ସମ୍ପର୍କ ପଚାରେ କେମିତି ଭୁଲିଲୁ ସ୍ନେହ ଶରଧା।
ଯାଅ ଗୋପୀ, ଆଜିଠୁ 25 ବର୍ଷ ଯାଏ ମୋ ପିଲା ତମକୁ ଲାଗିଲା।
ହଉ ମା, ସବୁ ସେଇ ଠାକୁରଙ୍କ ଇଚ୍ଛା। ସେଇ ଜଗନ୍ନାଥ ଶକ୍ତି ଦିଅନ୍ତୁ, ଏ ଗୋପୀ ଗୌଡ଼ଟା ଆପଣଙ୍କ ପାଖରେ ଯେମିତି ଅସତିଆ ହେଇ ନଯାଉ। ଗୌଡ଼ ଘରେ ଏ କାହ୍ନା ହସ ଖୁସିରେ ରହୁ। ଆସୁଛି ବାବୁ, ଆସୁଛି ମା।
ତୋ ବିନା